ଜୟ ଜଗନ୍ନାଥ। ଆମ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଜାଣିଛନ୍ତି କିପରି? ଆମ ପ୍ରଭୁ ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀଙ୍କୁ ତାଙ୍କ ସ୍ଥାନ ଦେଇଛନ୍ତି। ମୁଁ ପୂର୍ବରୁ କହିଆସିଛି ଯେ ଶ୍ରୀକ୍ଷେତ୍ର ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ଏହା ଶୈବ କ୍ଷେତ୍ର ମଧ୍ୟ ଅଟେ, କାହିଁକିନା ଆମ ଶ୍ରୀକ୍ଷେତ୍ର ଧାମକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଆଉ ଅଷ୍ଟ ମହାବୀର ରକ୍ଷା କରିଛନ୍ତି। ଆଉ ସେମାନେ ସବୁ କିଏ, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ହେଉ ଅଷ୍ଟଚଣ୍ଡୀ ମାନେ ହେଉଛନ୍ତି ରାମଚଣ୍ଡୀ, ହରଚଣ୍ଡୀ, ବାସିଳୀ, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣାକାଳୀ, ଝାଡ଼େଶ୍ୱରୀ ଏବଂ ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ମାନେ ବିମଳା। ବିମଳା ଠାକୁର ଆମ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯିଏ ନିବାସ କରନ୍ତି। ଏହାପରେ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ ହେଉଛନ୍ତି ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବାଟ ଲୋକନାଥ, ବାନାମ୍ବର ଓ ଶଙ୍କରେଶ୍ୱର। ଏହାପରେ ଅଷ୍ଟ ମହାବୀର ହେଉଛନ୍ତି ସିଦ୍ଧି ମହାବୀର, ଦରିଆ ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର ଏବଂ ଶିରୁଳି ମହାବୀର। ଏହି ଅଷ୍ଟ ମହାବୀର ମଧ୍ୟରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁକି ଚାରି ଦ୍ୱାରରେ ବୀର ହନୁମାନଙ୍କର ମୂର୍ତ୍ତି ବିରାଜମାନ ଅଛନ୍ତି। ସେଥିପାଇଁ ଆମ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଇଥାଏ।